ଆଜିଠାରୁ କଟରାରୁ ଶ୍ରୀନଗରକୁ ନିୟମିତ ଗଡ଼ିବ ଟ୍ରେନ୍। ଏଣିକି କଟରାରୁ ଶ୍ରୀନଗର ଯାତ୍ରା ମାତ୍ର 3 ଘଣ୍ଟା। ଆଜିଠୁ ନିୟମିତ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ସପ୍ତାହରେ 6 ଦିନ ମିଳିବ ଏହି ଟ୍ରେନ୍ ସେବା। ତେବେ ଗତକାଲି ଅର୍ଥାତ୍ ଜୁନ 6 ତାରିଖରେ ଜାମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ବିଶ୍ୱର ସବୁଠୁ ଉଚ୍ଚ ଚେନାବ ରେଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସେତୁ ଜାମ୍ମୁ ଓ କାଶ୍ମୀରର ରିଆସି ଜିଲ୍ଲାର କାଉରି ଓ ବକ୍ଲାଲ ଅଞ୍ଚଳକୁ ସଂଯୋଗ କରିବ। ଏଥିସହିତ ଦୁଇଟି ବନ୍ଦେ ଭାରତ ଟ୍ରେନର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଶ୍ରୀନଗରକୁ ପ୍ରଥମ ସେମି ହାଇସ୍ପିଡ ଟ୍ରେନ୍ ଗଡ଼ିବ। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ଏପଟେ ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବୁଲ ବ୍ରିଜ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାର ଉଚ୍ଚତା 193 ମିଟର, ଦୈର୍ଘ୍ୟ 725 ମିଟର ଥିବା ବେଳେ 290 ମିଟର ମେନ୍ ସ୍ପାନ ରହିଛି। ଏହି ବ୍ରିଜ ଜାମ୍ମୁ କାଶ୍ମୀରର କଟରା ଓ ରିଆସି ଜିଲ୍ଲାକୁ ସଂଯୋଗ କରିବ। ମୋଟ ଉପରେ ଜାମ୍ମୁ କାଶ୍ମୀରକୁ 46,000 କୋଟିର ରେଳ ପ୍ରକଳ୍ପର ଭେଟି ଦେଇଛନ୍ତି ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 78 ବର୍ଷ ଧରି ଭାରତର ଜାମ୍ମୁ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସଂଯୋଗ କରିବାକୁ ଭାରତୀୟ ରେଳପଥର ଯେଉଁ ସ୍ୱପ୍ନ ଥିଲା, ତାହା ଏହି ରେଳ ପୋଲ ସହ ସାକାର ହୋଇଛି।